ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅରୁଣ କୁମାର ପୁରୋହିତ ସମ୍ବଲପୁର ଓ ସୁବର୍ଣ୍ଣପୁର ଭିଜିଲାନ୍ସ ଦ୍ୱାରା ଗିରଫ। ଡିମାର୍କେସନ ବାବଦରେ ସଂଗ୍ରାମପୁର ଗ୍ରାମର ପାଣ୍ଡବ ପ୍ରଧାନଙ୍କ ଠାରୁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଶ୍ରୀ ପ୍ରଧାନ ଦୀର୍ଘଦିନ ହେବ ବୀରମହାରାଜପୁର ତହସିଲରେ ଜମିର ସୀମା ଚିହ୍ନଟ ପାଇଁ ଆବେଦନ କରିଥିଲେ। ହେଲେ ଏ ବାବଦରେ କିଛି ଖର୍ଚ୍ଚ ଲାଗିବ ବୋଲି ସମ୍ପୃକ୍ତ ଆର୍ଆଇ ତାଙ୍କୁ କହିଥିଲେ। ଏ ବାବଦରେ ସେ 1300 ଟଙ୍କା ମଧ୍ୟ ପୂର୍ବରୁ ଦେଇଥିଲେ। ପଇସା ପାଇଲା ପରେ ମଧ୍ୟ ଶ୍ରୀ ପୁରୋହିତ କୌଣସି କାମ କରିନଥିଲେ। ଫଳରେ ପୁଣି ପ୍ରଧାନ ତାଙ୍କୁ ଗୁହାରି କରିଥିଲେ। କିନ୍ତୁ ଆହୁରି 2500 ଓ 10ଟି ବିୟର ଦେଲେ କାମ ହେବ ବୋଲି ଆର୍ଆଇ ତାଙ୍କୁ କହିବା ସହ ଆଜି ଜମି ମାପିଯିବା ପାଇଁ କଥା ଦେଇଥିଲେ। ଫଳରେ ଶ୍ରୀ ପ୍ରଧାନ ସମ୍ବଲପୁର ଭିଜିଲାନ୍ସକୁ ଖବର ଦେଇଥିଲେ। ଆଜି କାର୍ଯ୍ୟାଳୟ ପରିସରରେ ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ମଧ୍ୟ ଶ୍ରୀ ପୁରୋହିତ ଦୁଇଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।